ପ୍ରତିହାର।
ମଣିମା,
ମୁଁ କଥା ହେବାକୁ ଯାଇଥିଲି।
କଥା ହେବା ପାଇଁ ଯାଇଥିଲ?
ଅର୍ଜୁନ କିଛି କହିଲେନି ଦୂତ।
ଅର୍ଜୁନ କିଛି ମଧ୍ୟ କହିଲେନି?
ନାହିଁ।
ତମେ ଆସିଥିଲ କଥା ହେବା ପାଇଁ, କଥା ତମେ ହେଲ।
ହଁ।
କିନ୍ତୁ ସିଏ କିଛି କହିଲେନି?
କହିଲେନି।
ତୋର କପାଳ ମନ୍ଦ ହେଲାଣି ଲୋ ଝିଅ। ଏତେ ଦୂରରୁ ଆସିଲୁ, ଦିପଦ କଥା ହେଇଗଲି ତୁ ହେଇପାରିଲୁନି।
ନାହିଁ। ଦୂତ।
ଆଉ ତୋ କପାଳ ମନ୍ଦ ନାହିଁ କି ଲୋ ମା? ଆଚ୍ଛା, ବାୟା ଥିଲା ପାଖରେ ଆମର ଉଲା।
ହଁ।
ଆମେ ଥିନା ସିଆଡ଼େ କହୁଛେ ବାୟା, ଏଇଠି ତାକୁ ଉଲା ବୋଲି କରାହେଇଛି ନା ମା?
ହଁ।
ତେଣୁ ଉଲାକୁ ଟିକେ ପଚାରିବା। ହଇରେ ଉଲା।
ଓ।
ଜେମାମଣି ଯାଇଥିଲେ ଅର୍ଜୁନଙ୍କ ନିକଟକୁ କଥାବାର୍ତ୍ତା ହେବା ପାଇଁ।
ଆଉଥିଲା।
ଆଚ୍ଛା, କ'ଣ ହେଇପାରିଲେ ନା ନାଇଁ ରେ?
ହେନ୍ତେ।
ହଁ।
ହେନ୍ତେ।
ହେନ୍ତେ କ'ଣ ହେଲା?
ହେନ୍ତେ ଯେ ମୁଁ ରହିଯାଇଛି ପରା, ଆଉ ହେ ନାହାନ୍ତି ଆଉ।
ନାଇଁ ରେ, କିଛି ହେଲେ ହେଇପାରିଲାନି କିରେ?
ନା।
କ'ଣ କହିଲା ଝିଅଟା?
ସିଏ ଗୋଟେ ଫୁଲମାଳ ଧରି ଆସିଥିଲା, ଗଳେଇ ବେଳୁ ମୁଁ ମୁଣ୍ଡ ଦେଖିଲେ ପଳେଇବାର।
ଓହୋ, ସିଏ ଫୁଲମାଳଟା ନେଇକିରି ଅର୍ଜୁନଙ୍କ ଗଳାରେ ଦେବା ପାଇଁ ଆସିଥିଲା କିରେ?
ହଁ।
ତୁ ଯେତେବେଳେ ବେକୁଟା ଆଣିକି ଦେଖେଇଦେଲୁ, ସିଏ ପଳେଇଲା।
ଧାଇଁ ପଳେଇବାର।
ହେଲେ ମଣିମା।
ଦୂତ।
ହେଲେ ତାହେଲେ ତମେ କଥାବାର୍ତ୍ତା ହେଇପାରିଲନି?
ନାହିଁ ଦୂତ।
ହେଲେ କଥାବାର୍ତ୍ତା ଯଦି ହେଇପାରିଲନି, ମୁଁ ଟିକେ ବୀରବରଙ୍କୁ ପଚାରୁଛି।
କୁହ।
ମହାପ୍ରଭୁ।
ଦୂତ।
ଝିଅଟି କଥାବାର୍ତ୍ତା ହେଇପାରିଲେନି।
ନା।
ଏ ଅଧରାତ୍ର ସମୟରେ ସେ କାହିଁକି ଆସିଛନ୍ତି?
ହଁ।
କଥାବାର୍ତ୍ତା ହେବା ପାଇଁ ଆସିଥିଲେ।
ଆଚ୍ଛା।
ତୁମ ସହିତ କଥାବାର୍ତ୍ତା ହେଇପାରିଲେନି?
ନା।
ତାହେଲେ ମୁଁ ଯାଇକିରି ପଚାରୁଛି।
ଯାଅ।
ମଣିମା, ପ୍ରକୃତରେ ତମେ କୁଆଡ଼େ ଆସିଥିଲ ମତେ କୁହ।
ପ୍ରତିହାର।
ଆସିବାର ଉଦ୍ଦେଶ୍ୟ କ'ଣ ମତେ ଖୋଲିକିରି କୁହ।
ତେବେ କହୁଛି ଶୁଣ।
କାହିଁ କହିଲ?
ଶୁଣ ଦୂତ ବର, ମନ କରି ସ୍ଥିର, ମୁହିଁ ଆସିବା କାରଣ ଅପୂର୍ବ ସୁସ୍ୱାଦୁ ଫଳେକ ଆଣିଛି, ଆପଣ କର ଗ୍ରହଣ। ହେ ବୀର ଅର୍ଜୁନ, ଆପଣ କର ଗ୍ରହଣ।
ଆହା।
ପ୍ରତିହାର।
ମଣିମା।
ଆମ ଭାଇ ଶ୍ରୀକୃଷ୍ଣ।
ତମର ଭାଇ ଶ୍ରୀକୃଷ୍ଣ ଦ୍ୱାରକା ଭୁବନରୁ
ଦ୍ୱାରିକା ଭୁବନରୁ ଏକ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳ ପଠେଇଛନ୍ତି।
ମାନେ ଫଳ ଗୋଟେ ନା ଦିଟା ପଠେଇଛନ୍ତି?
ଦିଟା।
ଦିଟା ଫଳ ପଠେଇଛନ୍ତି?
ହଁ ଦୂତ।
ଆଚ୍ଛା, ସେ ଫଳ ଦିଟା ପାଚି ଯାଇଛି ନା ମା?
ହଁ।
ପୁରା ପାଚି ଯାଇଛି?
ହଁ।
ସଡିକିରି ଲୁତୁ ଲୁତୁ ହଉଛି ନା?
ହଁ।
ଏ ମା, ଏ ତାହେଲେ ଏତେ ସୁନ୍ଦର ଫଳ ଦୁଇଟି ଧରି ଆମ ଅର୍ଜୁନଙ୍କ ନିକଟକୁ ଆସିଛ।
ହଁ। ଆସିଛି ଦୂତ।
ତାହେଲେ ମୁଁ ବୀରବରଙ୍କୁ କହିବି।
କୁହ।
ଆଜ୍ଞା।
ଦୂତ।
ଶୁଣ ହେ ଇନ୍ଦ୍ରଙ୍କ ବାଳ, ଭଦ୍ରା ଆଣିଛନ୍ତି ଅପୂର୍ବ ଫଳ, ହେ ତୁମ୍ଭେ ଦେଖିଲେ ହୋଇବ ଭୋଳ ବିବଛ ହେ। ଆଜ୍ଞା।
ଦୂତ।
ଏ ଫଳ ଅଟେ ନବ ସାତ, ଏ ଫଳକୁ ତୁମ୍ଭେ ଦେଖିଲେ ନେତ୍ର ହେ, କଣ ହବ ଜାଣିଛ?
କଣ ହବ?
ହେଲେ କାହାକୁ କହିବୁନି ରେ ପୁଅ। କଣ ହବ ଜାଣିଛ ନା?
କଣ ହବ ଦୂତ?
ତୁମ୍ଭ ଲାଳ ଖସିଯିବ ପାର୍ଥ ବିବଛ ହେ। ଆହା। ଆଜ୍ଞା।
ଦୂତ।
ଏ ଫଳର କେତେ ଗୁଣ ଅଛି ଜାଣିଛ?
ଆଚ୍ଛା, କଣ କଣ ଗୁଣ ଅଛି?
ଏ ଫଳର କେତେ ଗୁଣ ଅଛି ଜାଣିଛ?
କଣ ଗୁଣ ଅଛି?
ଏ ଫଳର ବହୁତ ଗୁଣ, ଏ ଫଳକୁ ତୁମ୍ଭେ କଲେ ଭୋଜନ ହେ। ଆଜ୍ଞା।
ଦୂତ।
ଥରେ ଯଦି ଖାଇବ ଏ ଫଳ, ଆହୁରି ଆହୁରି ମାଗିବ।
ଆଚ୍ଛା, ସେ କି ଫଳ ଏମିତି ବା?
ପୁଣି ମାଗୁଥିବ ପୁନଃ ପୁନଃ ବିବଛ ହେ। ଆହା।
ଦୂତମ।